ଆସ ଆମେ ବୁଲିଯିବା ଗପର ଦୁନିଆ।
ଗୋଟେ ଗାଁରେ ସୋମେଶ୍ୱର ବୋଲି ଜଣେ ପଣ୍ଡିତ ଥିଲା। ସୋମେଶ୍ୱର ମା ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲା। ଦିନେ ସେ ନିଜ ଗୁରୁଜୀଙ୍କ ଆଜ୍ଞା ଅନୁସାରେ ମା ଦୁର୍ଗାଙ୍କୁ ତପସ୍ୟା କରିବାକୁ ନିଷ୍ପତ୍ତି ନେଲା। ସେ ଗୋଟେ ଘନ ଜଙ୍ଗଲକୁ ଚାଲିଗଲା ଆଉ ଗୋଟେ ବଡ଼ ଗଛ ତଳେ ଗୋଟେ ଗଡ଼ରେ ଛିଡ଼ା ହୋଇ ତପସ୍ୟା କରିବାକୁ ଲାଗିଲା। ବହୁତ ଦିନ ବିତିଗଲା। ଖରା, ବର୍ଷା, ପ୍ରବଳ ପବନ ହେଲେ ମଧ୍ୟ ସେ ସେଇ ଜାଗାରୁ ହଲିଲା ନାହିଁ। ସେ ତା ଧ୍ୟାନରେ ମଗ୍ନ ଥିଲା। ସେ ତାର ଏକାଗ୍ରତାକୁ ଭାଙ୍ଗିବାକୁ ଦେଲା ନାହିଁ। ତାର ଭକ୍ତି ଓ ଏକାଗ୍ରତାକୁ ଦେଖି ମା ଦୁର୍ଗା ତା ଉପରେ ପ୍ରସନ୍ନ ହେଲେ ଆଉ କହିଲେ, ଭକ୍ତ ସୋମେଶ୍ୱର, ମୁଁ ତମ ତପସ୍ୟାରେ ପ୍ରସନ୍ନ ହୋଇଛି। କୁହ, ତୁମକୁ କ'ଣ ଦରକାର? ପ୍ରଣାମ ମା, ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହୋଇଗଲି। ଆଉ କ'ଣ ଦରକାର ମୋର? ମୁଁ ତମକୁ ଗୋଟେ ବର ପ୍ରଦାନ କରିବାକୁ ଚାହୁଁଛି। ଯାହା ଇଚ୍ଛା ମାଗ ଭକ୍ତ। ତାହେଲେ ମା, ମୋତେ ସଞ୍ଜୀବନୀ ବୁଟି ଦିଅନ୍ତୁ ଆପଣ। ତଥାସ୍ତୁ। ସୋମେଶ୍ୱରକୁ ସଞ୍ଜୀବନୀ ବୁଟି ଦେଲାବେଳେ ମା ଦୁର୍ଗା କହିଲେ, ସୋମେଶ୍ୱର, ଏଇ ସଞ୍ଜୀବନୀ ନିଅ। ତମେ ଏହାର ରସକୁ କୌଣସି ମୃତ ଶରୀର ଉପରେ ପକାଇଲେ ସେ ପୁଣି ଥରେ ଜୀବନଦାନ ପାଇବ। ଏଇ ସଞ୍ଜୀବନୀ ନା କେବେ ଶୁଖିବ, ନା କେବେ ଶେଷ ହେବ। ଏତିକି କହି ମା ଦୁର୍ଗା ଅନ୍ତର୍ଦ୍ଧାନ ହୋଇଗଲେ। ସଞ୍ଜୀବନୀ ବୁଟି ପାଇ ସୋମେଶ୍ୱର ଆନନ୍ଦିତ ହେଲା ଆଉ ନିଜ ଗାଁକୁ ଯିବାକୁ ବାହାରିଲା। ରାସ୍ତାରେ ସେ ଭାବିଲା, ଏଇ ସଞ୍ଜୀବନୀ ବୁଟି ସହାୟତାରେ ମୁଁ ମୃତ୍ୟୁକୁ ଜୟ କରିପାରିବି। ଏବେ ଆଗକୁ ଗାଁରେ ଆଉ କୌଣସି ଘରରେ ଦୁଃଖ ନଥିବ। ଗାଁର ସବୁ ଲୋକ ମୋର ପ୍ରଶଂସା କରିବେ। ପୁରା ଗାଁରେ ମୁଁ ପ୍ରସିଦ୍ଧ ହୋଇଯିବି। ହା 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 ହା। ଏମିତି ବି ହୋଇପାରେ କି ସବୁ ଲୋକ ମିଶି ମୋତେ ଖୁସିରେ ଗାଁର ସରପଞ୍ଚ ବନେଇ ଦିଅନ୍ତି। ଚାଲୁ ଚାଲୁ ତା ମନରେ ଆଉ ଗୋଟେ ଅଲଗା ଚିନ୍ତା ଆସିଲା। ମା ଦୁର୍ଗା ମୋ ସହ କୌଣସି ଛଳନା କରିନାହାନ୍ତି ତ? ଏହା କୌଣସି ସାଧାରଣ ପତ୍ର ନୁହଁ ତ? ଏହା କ'ଣ ସତରେ ସଞ୍ଜୀବନୀ ବୁଟି କି ନୁହଁ? ଏହା ଜାଣିବା ପାଇଁ ମୋତେ କିଛି ନା କିଛି କରିବାକୁ ପଡ଼ିବ। ସୋମେଶ୍ୱର ଏପଟ ସେପଟ ଦେଖି କିଛି ଖୋଜିବାକୁ ଲାଗିଲା। ସେତିକିବେଳେ ତାକୁ ଗୋଟେ ମୃତ ସିଂହ ଦେଖାଗଲା। ସୋମେଶ୍ୱର ତା ପାଖକୁ ଗଲା ଆଉ ଭାବିଲା, ଏଇ ସଞ୍ଜୀବନୀ ବୁଟିକୁ ଏଇ ସିଂହ ଉପରେ ପରୀକ୍ଷା କରିବି। ତାପରେ ଜଣାପଡ଼ିବ କି ଏହା ଅସଲି ନା ନକଲି। ସୋମେଶ୍ୱର ଆଉ କିଛି ବିଚାର ନକରି ସେଇ ସଞ୍ଜୀବନୀ ବୁଟିର ପତ୍ରକୁ ହାତରେ ଦଳି ତାର ରସ ବାହାର କରି ସିଂହ ଉପରେ ପକାଇଦେଲା। ଠିକ୍ ସେତିକିବେଳେ ସେଇ ସିଂହ ଜୀବିତ ହୋଇଉଠିଲା। ସୋମେଶ୍ୱର ବହୁତ ଖୁସି ହେଲା। ଆରେ ବାଃ, ଏହା ତ ସତରେ ସଞ୍ଜୀବନୀ ବୁଟି ଅଟେ। ସେଇ ସିଂହ ବହୁତ ବୁଢ଼ା ଥିଲା ଆଉ ଶିକାର ନ ମିଳିବାରୁ ଭୋକରେ ମରିଯାଇଥିଲା। ସଞ୍ଜୀବନୀ ବୁଟି ଯୋଗୁଁ ନା ସେ ଜୀବିତ ହେଲା, ଆହୁରି ଶକ୍ତିଶାଳୀ ମଧ୍ୟ ହୋଇଗଲା। ଜୀବନଦାନ ପାଇ ସେଇ ସିଂହ ଜୋରରେ ଗର୍ଜନ କଲା ଆଉ ସୋମେଶ୍ୱର ଡରିଗଲା। ହେ ଭଗବାନ, ମୁଁ କ'ଣ କଲି? ସିଂହକୁ ଜୀବିତ କରିଦେଲି। ଏବେ ମୁଁ ଆଉ ବଞ୍ଚିବି ନାହିଁ। ସାମ୍ନାରେ ସିଂହ ଦେଖି ସୋମେଶ୍ୱର ଜୋରରେ ଦୌଡ଼ିଲା। ଡରରେ ସେ ଏପଟ ସେପଟ ଦୌଡ଼ିବାକୁ ଲାଗିଲା, କିନ୍ତୁ ସିଂହର ବଳ ଆଗରେ ସେ ହାର ମାନିଲା। ଶେଷରେ ସିଂହ ତାକୁ ଗୋଡ଼େଇ ଗୋଡ଼େଇ ଧରିଲା ଆଉ ତାକୁ ମାରିଦେଲା।